ଶୁଭ ସକାଳ ପିଲାମାନେ, ଆଜିର ଆଉ ଏକ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମେ, କୁହ କୁହ, କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ଆମେ? ନା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପୁରୁଷ ବିଷୟରେ। କ'ଣ ପଢ଼ିଥିଲେ ପୁରୁଷ ବିଷୟରେ? ପୁରୁଷ କେତେ ପ୍ରକାର ଆଉଥରେ ମନେ ଅଛି? ପ୍ରଥମ ରହିଲା କ'ଣ ନା ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ତାକୁ ଇଂଲିଶ ଆମେ କ'ଣ କହୁଥିଲେ ନା ଫାଷ୍ଟ ପର୍ସନ୍। ତାପରେ ଦ୍ୱିତୀୟରେ ଆମେ କ'ଣ ପଢ଼ିଥିଲେ? ହଁ, କୁହ କୁହ, ମନେ ପକେଇ କୁହ। ଦ୍ୱିତୀୟରେ ପଢ଼ିଥିଲେ ଆମେ ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ କିଏ ଆସିଥିଲା ନା ସେକେଣ୍ଡ ପର୍ସନ୍ ଆସିଥିଲା ତୁମେ ବା you. First person କିଏ ଆସିଥିଲା? ଫାର୍ଷ୍ଟ ପର୍ସନ୍ ଥିଲା I. ହେଲା, ତାପରେ ଆଉ ଗୋଟେ କ'ଣ ପଢ଼ିଥିଲେ ନା ଆଉ ଗୋଟେ ଆମେ ପଢ଼ିଥିଲେ ଥାର୍ଡ଼ ପର୍ସନ୍। କ'ଣ ପଢ଼ିଥିଲେ ନା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ କ'ଣ ପଢ଼ିଥିଲେ ନା ଯଦି ପୁଅ ହେଇଥିବ ହି, ଯଦି ଝିଅ ହେଇଥିବ ସି। ଯେଉଁମାନେ ଏଇ କ୍ଲାସ୍ଟିକୁ ବୁଝିପାରୁନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିଦିଅନ୍ତୁ, ସେଥିରେ ସବୁ ଡିଟେଲ୍ସରେ କୁହାଯାଇଛି। ହେଲା, ଯେଉଁ ପିଲାମାନେ ଏଇ କ୍ଲାସ୍ଟିକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ, ସିରିଏଲ୍ ଅନୁସାରେ ଦେଖନ୍ତୁ, ଠିକ୍ସେ ବୁଝିପାରିବେ। ତାହେଲେ ଆମେ କ'ଣ ପଢ଼ିଥିଲେ ନା ଆମେ ତିନୋଟି ପର୍ସନ୍ ପଢ଼ିଥିଲେ। ଆଜି କ'ଣ ପଢ଼ିବା ନା ଆଜି ପଢ଼ିବା ନମ୍ବର। ନମ୍ବର ମାନେ ବଚନ। ତାହେଲେ କୁହ, ବଚନ କେତେ ପ୍ରକାର? ବଚନ ହେଲା ତିନି ପ୍ରକାର। ନା କିଏ କିଏ ନା ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ ଆଉ ଜୟା ବଚ୍ଚନ। ଇଏ ନା ପିଲାମାନେ? ନା ନା, ଇଏ ହେଲା ଭୁଲ। ତାହେଲେ ବଚନ ଆମେ କାହାକୁ କହିବା ନା ଇଂଲିଶରେ ବଚନ ହେଉଛି ଦୁଇ ପ୍ରକାର ଓ ଓଡ଼ିଆରେ ମଧ୍ୟ ବଚନ ହେଉଛି ଦୁଇ ପ୍ରକାର। ପ୍ରଥମଟାକୁ ଆମେ କହିବା, ଇଂରାଜୀରେ କହିବା ସିଙ୍ଗୁଲାର ନମ୍ବର, ଓଡ଼ିଆରେ କହିବା ଏକ ବଚନ। ସେ ଦ୍ୱିତୀୟତ ହେଉଛି ପ୍ଲୁରାଲ ନମ୍ବର ବା ବହୁ ବଚନ। ତାହେଲେ ଆମେ ଦେଖିବା ଏକ ବଚନ କ'ଣ। ତାହେଲେ ଆମେ ଦେଖିବା ଏକ ବଚନ କହିଲେ ଆମେ କ'ଣ ବୁଝେ। ତାହେଲେ ଆମେ ମନେ ପକା, ଆମେ ସବଜେକ୍ଟ ବ୍ୟବହାର କରିଥିଲେ ନା ମୁଁ ଜଣେ ବାଳକ, ମୁଁ ଜଣେ ଶିକ୍ଷକ, ବା ତୁମେ ଜଣେ ଛାତ୍ର, ବା ତୁମେ ଜଣେ ବାଳିକା। ସେମିତି କ'ଣ ନା he is a doctor, ବା ସେ ଜଣେ ଡାକ୍ତର, ବା he is a teacher. ତାହେଲେ ସେଇଟା ଆମେ ସବଜେକ୍ଟ କ'ଣ ଫାଷ୍ଟ ନେଉଥିଲେ? ଫାଷ୍ଟ ନେଲେ I ନେଉଥିଲେ, ତାପରେ ଆଉ କ'ଣ ନେଉଥିଲେ ନା you ନେଉଥିଲେ, ଆଉ କ'ଣ ନେଉଥିଲେ? ଆଉ ନେଉଥିଲେ ହି ଅର ସି। ତାହେଲେ I କହିଲେ କାହାକୁ ବୁଝାଉଥିଲା ନା ସେଠି କ'ଣ ଅଛି? ଜଣେ ଲୋକ ଅଛି। ସେଠି କ'ଣ ଅଛି ନା ଜଣେ ଲୋକ। ସେଠି you କହିଲେ ତୁମକୁ ଏକା, ସେଠି କ'ଣ ଅଛି? ସେଇ ଜଣେ ଲୋକ ଅଛି। ସେମିତି ହି କହିଲେ ବି କ'ଣ ବୁଝାଉଥିଲା? ତା ସେ ଲୋକକୁ ଗୋଟେ ବୁଝାଉଥିଲା, ସେଠି ହେଲା କ'ଣ ଜଣେ। ତାହେଲେ ଏଠି କ'ଣ ଅଛି ନା ଜଣେ ଅଛି, ଏଠି ମଧ୍ୟ ଜଣେ, ଏଠି ମଧ୍ୟ ଜଣେ। ତାହେଲେ ଯେଉଁଠି ଯେଉଁ ସବଜେକ୍ଟ କ'ଣ ଥିବ, ଏକା ବା ଜଣେ ଥିବ, ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ସିଙ୍ଗୁଲାର ନମ୍ବର। ବୁଝିଲା ପିଲାମାନେ? ଯେଉଁଠି ସବଜେକ୍ଟ ଏକା ଥିବ, ମୁଁ କହିଲେ ମୁଁ ଏକା, ତୁମେ କହିଲେ ତୁମେ ଏକା, ସେ କହିଲେ ସେ ଏକା, ତାକୁ ଆମେ କ'ଣ କହିବା ନା ତାକୁ କହିବା ଆମେ ସିଙ୍ଗୁଲାର ନମ୍ବର ବା ଏକ ବଚନ। ତାପରେ ଆମେ କ'ଣ ଦେଖିବା ନା ତାପରେ ଦେଖିବା ଆମେ ବହୁ ବଚନ। ବହୁ ବଚନ କ'ଣ ନା ଯଦି ମୁଁ ଏକା ଅବସ୍ଥା, ତାହେଲେ ମୁଁ କ'ଣ କହିବି? ତାହେଲେ I am a student ବା I am a teacher. ଯଦି ଆମେ ଦୁଇ ଜଣ ଶିକ୍ଷକ ବା ଦୁଇ ଜଣ ଛାତ୍ର ଅବସ୍ଥା, ସେମାନେ କ'ଣ କହିବେ ନା ସେମାନେ କହିବେ ଆମେ ଦୁଇ ଜଣ ଛାତ୍ର। ତାହେଲେ ସେଠି କ'ଣ ଆସିବ ନା ସେଠି ଆସିବ we. ହେଲା, I ଥିଲା କ'ଣ? I ଥିଲା ସିଙ୍ଗୁଲାର, ଆଉ we କ'ଣ ହେଇଗଲା? We ହେଇଗଲା ପ୍ଲୁରାଲ। ତାହେଲେ I କ'ଣ, I କହିଲେ କ'ଣ ବୁଝୁଥିଲା? I କହିଲେ ଗୋଟେ ପିଲା ବୁଝାଉଥିଲା, ସେଥିପାଇଁ କ'ଣ ହେଉଥିଲା? ସେଇଟା ହେଲା ସିଙ୍ଗୁଲାର ନମ୍ବର। We କହିଲେ କ'ଣ ବୁଝିଲା ନା we କହିଲେ ଦୁଇ ବା ଦୁଇରୁ ଅଧିକ ପିଲାକୁ ନେଇ ବୁଝିବ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ କହିବା ପ୍ଲୁରାଲ ନମ୍ବର। ତାହେଲେ ଫାର୍ଷ୍ଟ ପର୍ସନ୍ ଆମେ କ'ଣ ଜାଣିଲେ? I ହେଲା ସିଙ୍ଗୁଲାର ନମ୍ବର ଆଉ we ହେଲା ପ୍ଲୁରାଲ ନମ୍ବର। ସେମିତି ଆମେ କେଉଁଠି ଯିବା ନା ଦ୍ୱିତୀୟ ପୁରୁଷ କ'ଣ? ଦ୍ୱିତୀୟ ପୁରୁଷ ପଢ଼ିଥିଲେ you. ତାହେଲେ ୟୁରେ ଗୋଟେ ଅଛି କ'ଣ ନା ୟୁଟା କ'ଣ? You ମଧ୍ୟ ସିଙ୍ଗୁଲାର ଆଉ you କହିଲେ ମଧ୍ୟ ପ୍ଲୁରାଲକୁ ବି ବୁଝେଇବ।
ବୁଝିଲା? ୟୁଟା ଟିକେ ଠିକ୍ସେ ବୁଝ। You କହିଲେ କ'ଣ? You କହିଲେ ତୁମେ ଜଣେ, you କହିଲେ ତୁମ୍ଭେମାନଙ୍କୁ ମଧ୍ୟ ବୁଝେଇବ। ଜଣକୁ କହିଲେ ମଧ୍ୟ ଆମେ you କହିବା, ଦୁଇ ଜଣ ବା ଦୁଇରୁ ଅଧିକ ବୋଲି ମଧ୍ୟ ଆମେ କ'ଣ କହିବା? ମଧ୍ୟ ସେଇ you କହିବା। ତାହେଲେ ସେକେଣ୍ଡ ପର୍ସନରେ କ'ଣ ପଢ଼ିଲେ ନା you. Your singular ମଧ୍ୟ, you ମଧ୍ୟ ସିଙ୍ଗୁଲାର ଆଉ you ମଧ୍ୟ ପ୍ଲୁରାଲ। ତାପରେ ଆଉ କ'ଣ ପଢ଼ିଥିଲେ ପିଲାମାନେ? ଆଉ ପଢ଼ିଥିଲେ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନରେ କ'ଣ ପଢ଼ିଥିଲେ ଆମେ ନା ଥାର୍ଡ଼ ପର୍ସନରେ ଆମେ ପଢ଼ିଥିଲେ ହି ଅର ସି ପଢ଼ିଥିଲେ, ଦୁଇଟା ପଢ଼ିଥିଲେ। ତାହେଲେ ହି କହିଲେ କ'ଣ ହେବ? ହି କହିଲେ ପୁରୁଷ ଆଉ ସି କହିଲେ ଝିଅ ବା ସ୍ତ୍ରୀ ହେଲା। ତାହେଲେ ଏଠି ହି ମଧ୍ୟ ସିଙ୍ଗୁଲାର, ସି ମଧ୍ୟ କ'ଣ ହେବ? ସି ମଧ୍ୟ ସିଙ୍ଗୁଲାର। ବୁଝିହେଲା? ତୃତୀୟ ପୁରୁଷରେ ହି ମଧ୍ୟ ହେଉଛି କ'ଣ? ଏକ ବଚନ, ସି ମଧ୍ୟ କହିଲେ ଏକ ବଚନକୁ ବୁଝାଏ। ତା ତୃତୀୟ ପୁରୁଷରେ ଆଉ କିଏ କିଏ ଏକ ବଚନ ହେଇପାରିବେ ନା ଆମେ ଯେତେ ଗୁଡ଼ିଏ ନାଁ ନେଇପାରିବା। ମନେକର ତୁମ ସାଙ୍ଗ ନାଁ କ'ଣ ନେଲେ? ହରି, ହରି, ରାମ, ଗୋପାଳ, ସେମିତି କ'ଣ କହିପାରିବା ଆମେ? କହିବା ରୀତା, ଆଉ କ'ଣ କହିବା? ସୀତା। ହେଲା, ବୁଝିହେଲା? ଯେତେକ ନାମ ସିଏ ମଧ୍ୟ କେଉଁଥିରେ ଯିବ ସବୁ? ସିଏ ମଧ୍ୟ ଯିବ ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର ନମ୍ବର। ତ ପ୍ରଥମେ କ'ଣ ଜାଣିଲେ? ହି ଆଉ ସି ହେଉଛନ୍ତି କ'ଣ? Third person singular number. ପୁଣି ଆଉ କିଏ ରହିଲା ନା ଯେତେକ ନାମ, ହରି, ରାମ, ସୀତା, ଗୋପାଳ, ରୀତା, ଗୀତା। ହେଲା, ଆଉ ପୁଣି କ'ଣ ହେବ ନା ଆଉ କ'ଣ ଯିବ ନା ଆଉ ଯିବ ଯେତେ ଆମେ କ'ଣ ପଢ଼ିବା, ଯେତେ ଆମେ ପଶୁପକ୍ଷୀଙ୍କ ନାଁ ପଢ଼ିବା, ବାଘ, ଭାଲୁ, କାଉ, ବିଲୁଆ, ଏସବୁ କ'ଣ ଯିବେ? ଏସବୁ ଯିବେ ଥାର୍ଡ଼ ପର୍ସନ୍। ବାଘ, ବିଲୁଆ, ଯେତେ ପ୍ରକାର ପଶୁପକ୍ଷୀ ଅଛନ୍ତି। ହେଲା, ତାପରେ କାଉ, ବଗ। ଯଦି ଆମେ ଗୋଟେ ବଗକୁ କଥା କ'ଣ ହେବ? ସେଇଟା ହେବ ସିଙ୍ଗୁଲାର। ସେମିତି ଗୋଟେ କାଉ ବିଷୟରେ କହିଲେ କ'ଣ ହେବ? ସେଟା ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ସେମିତି ଗୋଟେ ବାଘ ବିଷୟରେ କହିଲେ ଆମେ କ'ଣ କହିବା? ସେଟା ବି ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାପରେ ଦେଖିବା ଥାର୍ଡ଼ ପର୍ସନ୍ରେ ପ୍ଲୁରାଲ୍ ନମ୍ବର କିଏ କିଏ ଯିବେ ନା ହି ଆଉ ସି ଉଭୟଙ୍କର ପ୍ଲୁରାଲ୍ ନମ୍ବର ହେଉଛି କ'ଣ? ଦେ। ଦେ ମାନେ କ'ଣ ନା ଦେ ମାନେ ହେଉଛନ୍ତି ସେମାନେ। ହି ସି କହିଲେ ସେ ଜଣେ, ହି ସି କହିଲେ ହେଉଛି କ'ଣ ନା ସେଇଠି କ'ଣ ଅଛି? ଜଣେ ଲୋକ ଅଛି। ଆଉ ଦେ କହିଲେ ସେଠି କ'ଣ ଅଛି? ଦୁଇ ଜଣ ଅଛନ୍ତି ବା ଦୁଇ ଜଣରୁ ଅଧିକ ଥାଇପାରନ୍ତି। ବୁଝିପାରୁଛି ପିଲାମାନେ? ତାହେଲେ ହି ଅର୍ ସି କହିଲେ କ'ଣ ହେବ? ସେଠି କ'ଣ ଅଛନ୍ତି? ସେଠି କେବଳ ଜଣେ ଅଛନ୍ତି। ଯଦି ଦେ କହିବା, ଦେରେ କ'ଣ ଅଛନ୍ତି? ସେଠି ସୀତା ଅଛି, ରାମ ଅଛି, ଗୋପାଳ ଅଛି, ହରି ଅଛି। ତେଣୁ ସମସ୍ତେ ଆମେ କ'ଣ ବ୍ୟବହାର କରିବା ନା ସମସ୍ତେ ଆମେ ବ୍ୟବହାର କରିବା ଦେ। ବୁଝିଲେ ପିଲାମାନେ? କ୍ଲିଅର ହେଲା? ଆଉ ଥରେ ଦେଖିଦେବା ଆମେ କ'ଣ କ'ଣ ପଢ଼ିଲେ ନା ପଢ଼ିଲେ କ'ଣ ନା ଆଜି ଆମେ କ'ଣ ପଢ଼ିଲେ? ଆଜି ପଢ଼ିଲେ ଆମେ ନମ୍ବର। ତାହେଲେ ନମ୍ବର ବା ବଚନ। ତାହେଲେ ବଚନ କେତେ ପ୍ରକାର ପଢ଼ିଲେ ନା ବଚନ ହେଉଛି ତିନି ପ୍ରକାର। ବଚନ ହେଉଛି, ସରି, ବଚନ ହେଉଛି ଦୁଇ ପ୍ରକାର। ଫାର୍ଷ୍ଟ କ'ଣ? ସିଙ୍ଗୁଲାର ନମ୍ବର ବା ଏକ ବଚନ। ଦ୍ୱିତୀୟ ହେଉଛି ପ୍ଲୁରାଲ ନମ୍ବର ବା ବହୁ ବଚନ। ତାପରେ ଆମେ କ'ଣ ପଢ଼ିଲେ? ତାପରେ ଆମେ ପଢ଼ିଲେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା I. ଆଉ ପ୍ଲୁରାଲ ନମ୍ବର କିଏ? ପ୍ଲୁରାଲ ନମ୍ବର ହେଲା we. I କହିଲେ କ'ଣ ହେବ? I କହିଲେ ମୁଁ ଏକା, ଆଉ we କହିଲେ ଆମ୍ଭେମାନେ। ଆମ୍ଭେମାନେ ମାନେ କ'ଣ? ଦୁଇ ଜଣ ବା ଦୁଇ ଜଣ ମଧ୍ୟ ଅଧିକ ଥାନ୍ତି। ଅଧିକ ମାନେ କେତେ ହେଇପାରେ? ଦୁଇ ହେଇପାରେ, ପାଞ୍ଚ ହେଇପାରେ, 10 ହେଇପାରେ, 100 ହେଇପାରେ। ସେଠି କ'ଣ ହେବ? ସେଠି ହେବ we. ଆଉ I କହିଲେ ମୁଁ ଏକା। ସେମିତି ସେକେଣ୍ଡ ପର୍ସନ୍ ଆମେ କ'ଣ ପଢ଼ିଥିଲେ? ସେକେଣ୍ଡ ପର୍ସନ୍ ଠିକ୍ ସେ ବୁଝ। ସେକେଣ୍ଡ ପର୍ସନ୍ ହେଲା you. You କହିଲେ ମଧ୍ୟ ମାନେ କ'ଣ ବୁଝେ? ଜଣକୁ ବୁଝାଉଥିଲା ସେକେଣ୍ଡ ପର୍ସନ୍। ସେମିତି you କହିଲେ ମଧ୍ୟ କ'ଣ ବୁଝେଇବ? ଅନେକଙ୍କୁ ମଧ୍ୟ ବୁଝେଇବ, ବା ଦୁଇ ବା ଦୁଇରୁ ଅନେକଙ୍କୁ ମଧ୍ୟ କ'ଣ ତା ମଧ୍ୟ କ'ଣ ବ୍ୟବହାର କରିବା ନା ତା ପାଇଁ ମଧ୍ୟ ବ୍ୟବହାର କରିବା you. ବୁଝିହେଲା? You କହିଲେ ଜଣକୁ ବୁଝେଇବ ସେକେଣ୍ଡ ପର୍ସନ୍। You କହିଲେ ସିଙ୍ଗୁଲାର ନମ୍ବର ବି you, ଆଉ you କହିଲେ ପ୍ଲୁରାଲ ନମ୍ବର ମଧ୍ୟ you. ଜଣକୁ ମଧ୍ୟ କହିଲେ କ'ଣ କହିବା? You କହିବା। ଦୁଇରୁ ଅଧିକ ଅନେକ କହିଲେ କ'ଣ କହିବା ସେକେଣ୍ଡ ପର୍ସନରେ? ସେକେଣ୍ଡ ପର୍ସନରେ ସେକୁ you ବୋଲି କହିବା। ମନେକର ତୁମ ସାଙ୍ଗ ଏକାଠି, ତ କ'ଣ କହିବ?
ନା "You are my friend." କ'ଣ କହିବ ତାକୁ? ତାକୁ କହିବ "You are my friend." ଆଉ ଗୋଟେ ଜାଗା କ'ଣ ନା ବହୁତ ଗୁଡ଼ିଏ ସାଙ୍ଗ ତୁମ ଠିଆ ହେଇଛି। ମନେକର ତୁମର 10 ଜଣ ସାଙ୍ଗ ଠିଆ ହେଇଛନ୍ତି, ତାଙ୍କୁ କ'ଣ କହିବ ନା ତୁମେ ମାନେ ମୋର ସାଙ୍ଗ। ଏଠି କ'ଣ କହିଥିଲ ଜଣକୁ? ତୁମେ ମୋର ସାଙ୍ଗ। ସେଥିପାଇଁ କ'ଣ କହିଥିଲ ନା "You are my friend." ସେଠି କ'ଣ ଅଛନ୍ତି ନା କ'ଣ ସେଠି 10 ଜଣ ସାଙ୍ଗ ଠିଆ ହେଇଛନ୍ତି, ତାକୁ ମଧ୍ୟ କ'ଣ କହିବ? ତାକୁ ମଧ୍ୟ ସମାନ ଜିନିଷ କହିବା। ହେଲା, ମନେକର ତୁମ ସାଙ୍ଗ, ମନେକର ଟିକେ ଠିକ୍ସେ ବୁଝ, ମନେକର ତୁମ ସାଙ୍ଗ ଏଠି ଠିଆ ହେଇଛି ଏକା। ହେଲା, ତାକୁ ତୁମେ କ'ଣ କହିବ ନା "You are my friend." ତ କ'ଣ କଲ? "You are my friend," ତୁମେ ମୋର ସାଙ୍ଗ। ସେମିତି ଆଉ ଗୋଟେ ଜାଗାରେ କ'ଣ ହେଇଛନ୍ତି ନା ତୁମର ବହୁତ ଗୁଡ଼ିଏ ସାଙ୍ଗ ଏକାଠି ଠିଆ ହେଇଛନ୍ତି। ହେଲା, ତୁମ ସ୍କୁଲ ସାମ୍ନାରେ କ'ଣ ଅଛନ୍ତି? ବହୁତ ଗୁଡ଼ିଏ ପିଲା ଏକାଠି ଠିଆ ହୋଇଛନ୍ତି। ହେଲା, ଇଏ ତୁମ ସବୁ ବହୁତ ଗୁଡ଼ିଏ ସାଙ୍ଗ ଏକାଠି ଠିଆ ହେଇଛନ୍ତି। ତାହେଲେ ୟାକୁ ମଧ୍ୟ ଆମେ କ'ଣ କହିବା? ୟାକୁ ମଧ୍ୟ କ'ଣ କହିବା? "You are my friends." ଏଠି କ'ଣ ହେଲା? ଇଏ ହେଲା ତୁମ୍ଭେମାନେ ମୋର ସାଙ୍ଗ। ତାହେଲେ ଏଠି କ'ଣ ବ୍ୟବହାର କଲେ? ସେଇ ଏଠି ମଧ୍ୟ ସେଇ you ବ୍ୟବହାର କଲେ। ତାହେଲେ କ'ଣ ଲେଖିବା ଏଠି ନା "You are my friends." ବୁଝିହେଲା? ୟୁରେ ସେକେଣ୍ଡ ପର୍ସନର you ହେଉଛି ସିଙ୍ଗୁଲାର ନମ୍ବର, you ମଧ୍ୟ ହେଉଛି ପ୍ଲୁରାଲ ନମ୍ବର। ଆଶା କରୁଛି ଠିକ୍ସେ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନରେ କ'ଣ ଦେଖିଲେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ'ଣ ଥିଲା? ଦୁଇଟି ଥିଲା। ଗୋଟେ ରହିଲା ହି, ଆଉ ଗୋଟେ ରହିଲା ସି। ବୁଝାଉଛି? ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ଗୋଟେ ହେଲା ହି। ହି କେଉଁଠି ବସିବ ନା ହି ବସିବ ପୁରୁଷ ବା ପୁଲ୍ଲିଙ୍ଗ, ଆଉ ସି କେଉଁଠି ବସିବ? ସ୍ତ୍ରୀ ଲୋକ ବା ସ୍ତ୍ରୀଲିଙ୍ଗ। ବୁଝିହେଲା? ତା ମନେକର ତୁମର ହରି ତୁମର ସାଙ୍ଗ, ତ ତାଙ୍କୁ କହିବ ନା "He is my friend." କ'ଣ ପାଇଁ ନା ହରି ହେଲା ପୁରୁଷ। ସେଥିପାଇଁ କ'ଣ କଲେ? ହରି ପାଇଁ ଆମେ କ'ଣ ବ୍ୟବହାର କରିବା ନା "He is my friend." ହେଲା, ସେଇ ବି ତୁମ ସୀତାକୁ କହିବ ସୀତା ମଧ୍ୟ ମୋର ସାଙ୍ଗ। ତା ସୀତା ପାଇଁ କ'ଣ ବ୍ୟବହାର କରିବ ନା "She is my friend." ହେଲା, ତାହେଲେ ହରି ପାଇଁ କ'ଣ ବ୍ୟବହାର କଲେ ନା "He is my friend." Sita ପାଇଁ ବ୍ୟବହାର କଲେ ନା "She is my friend." ତାହେଲେ ହରି ପାଇଁ କ'ଣ ବସେଇଲେ? ହି। ଆଉ ସୀତା ପାଇଁ କ'ଣ ବସେଇଲେ ନା ସି। ତାହେଲେ ଦେଖିବା ଆଙ୍କର ବହୁ ବଚନ କ'ଣ ହେବ। ତାହେଲେ ବହୁ ବଚନ କ'ଣ କହିବ? ତମେ କହିବ ହରି ଓ ସୀତା ମୋର ସାଙ୍ଗ। ତାହେଲେ ହରି ପାଇଁ, ହରି ବି କ'ଣ ତୁମ ସାଙ୍ଗ, ସୀତା ବି ହେଉଛି ତୁମ ସାଙ୍ଗ। ତାହେଲେ ତୁମେ ତାକୁ କ'ଣ କହିବ ନା ସେମାନେ ହେଉଛନ୍ତି ମୋର ସାଙ୍ଗ। ତାହେଲେ ସେମାନେ ପ୍ଲୁରାଲରେ କ'ଣ ହେବ ଥାର୍ଡ଼ ପର୍ସନ ନା they. They are my friends. ବୁଝିଲା? ତାହେଲେ ତୃତୀୟ ପୁରୁଷର ଏକ ବଚନ କ'ଣ ଦେଖିଥିଲେ ନା ହି ଅର ସି। ଆଉ ବହୁ ବଚନ କ'ଣ ଦେଖିଲେ? ଦେ। ହି ପାଇଁ ମଧ୍ୟ ଦେ, ସି ପାଇଁ ମଧ୍ୟ କ'ଣ ବସିବ? ଆମେ ଗୋଟିଏ ବ୍ୟବହାର କଲେ, ସେଇଟା ହେଉଛି ଦେ। ତାହେଲେ କୁହ ପିଲାମାନେ, ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ଲାସ୍ଟି ତୁମକୁ ଭଲ ଲାଗୁଛି, ତାହେଲେ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଲାଇକ୍ କର ଏବଂ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, good bye, tata, bye bye, ନମସ୍କାର।